କାହିଁକିନା ଆଜି ଏମିତି ହେଲା ମୋ ସାଙ୍ଗରେ ସାଙ୍ଗମାନେ। ଆଉ ଆଜି କ'ଣ ହେଇଛି ନା, ଗ୍ୟାସ୍ ମୋର ସକାଳୁ ସରିଯାଇଥିଲା। ଆଉ ମୁଁ କମ୍ପାନୀ ବୋଲେରୋ ଯାଏ। ଗୋଟେ ଜିନିଷ ହେଉଛି, କମ୍ପାନୀ ବୋଲେରୋ ଯାଏ ଆଉ ତାକୁ କହିବାକୁ ମୁଁ ଭୁଲି ଯାଇଛି। ସେ ଯେଉଁ ଜାଗା ଯାଏ, ସେଠି ଗ୍ୟାସ୍ ମିଳେ, ମତଲବ କମ୍ ରେଟ୍ରେ ମିଳେ। ଆଉ ମୁଁ ଭୁଲି ଯାଇଥିଲି, ଯେମିତି କାମ ବ୍ୟସ୍ତରେ ରହିକି ଭୁଲି ଯାଇଥିଲି। ଆଉ ଏବେ ମୋର ମନେ ପଡ଼ିଲା ଯେ ବୋଲେରୋକୁ ଦେଖି, ଆମ କମ୍ପାନୀ ବୋଲେରୋକୁ ଦେଖି ଯେ ଗ୍ୟାସ୍ କଥା ମୁଁ ପଚାରିଲା ବେଳକୁ ସେ କହିଲା ଯେ ଆଉ ମୁଁ ତ ଯାଇକି ଦୁଇଥର ଆସି ସାରିଲିଣି, ମୋତେ ସକାଳୁ ଏମିତି କହିବା କଥା। ଆଉ ଯେହେତୁ ମୋର ବା ସେଠି ଭୁଲ ଥିଲା, ଆଉ ଏମିତି ଭୁଲ ଯୋଗୁଁ ବି ଟିଏମ୍ରେ ପୁଣି ପଳେଇ ଆସିଲି। ଟିଏମ୍ରେ ପୁଣି ଆସିକି ପୁଣି ଏ ତ ଗ୍ୟାସ୍ ନେଇ ହେବନି ବସ୍ରେ, ବସ୍ରେ ଆଲାଉ କରିବନି, କାହିଁକିନା ପୁଣି ପେଦାଲ ଚାଲି ଚାଲି ପୁଣି ଚାଲି ଚାଲି ପୁଣି ଆସିବାକୁ ପଡ଼ିଲା। ଦେଖ ଏମିତି, ଏଇ ଦେଖନ୍ତୁ ଗ୍ୟାସ୍ ଆ ଭିତରେ, ଆଉ ଚାଲି ଚାଲି ଆସିବାକୁ ପଡ଼ିଲା ଏମିତି। ପୁଣି କମ୍ ସେ କମ୍ ଆମ କମ୍ପାନୀଠୁ ଏଠି 6 କିଲୋମିଟର 7 କିଲୋମିଟର ଭଳିଆ ହେଇଯିବ, 7 କିଲୋମିଟର ବେଶୀ ହେବ, 9-10 କିଲୋମିଟର ଏମିତି। ଆଉ ଯେହେତୁ ଯେ ଗୋଟେ ଜିନିଷ ଜାଣି ଜାଣି ଯଦି ଭୁଲି ଯାଇଥିବ, ଆଉ ନେକ୍ସଟ ଟାଇମ୍ ଯଦି ସେ ଭୁଲ ହେଇଯାଏ, ତାହେଲେ ଚାଲି ଚାଲି ପଡ଼ିବାକୁ ଚାଲିବାକୁ ପଡ଼ିବ। ଆଉ ଚାଲିବାଟା କେତେ କଷ୍ଟ, ଯିଏ ଚାଲିଥିବ ସିଏ ହିଁ ଜାଣିଥିବ ଚାଲିବାଟା କେତେ କଷ୍ଟ। ଆଉ ସେଇଟା ମୁଁ ଏବେ ଅନୁଭବ କରିପାରୁଛି ଯେ ଚାଲିବାଟା କେତେ କଷ୍ଟ। ଯେ ମୋତେ ଯେମିତି ଲାଗୁଛି, ଆଉ ଯେମିତି ବୁଲେଟ୍ରେ ତେଲ ପକାଇଥିବ, ଯେ ବୁଲେଟ୍ରେ ପେଟ୍ରୋଲ ସରିଗଲା ପରେ ଯେମିତି ଗଡ଼େ ଗଡ଼େ ଯେମିତି ନେଲା ପରେ ଯେମିତି ଲାଗେ, ସେମିତି ମୋତେ ଫିଲିଂ ହେଉଛି। ଗୋଟେ ହାତରେ 3 କିଲୋ ଗ୍ୟାସ୍, 3 କିଲୋ ପ୍ଲସ୍ ଆଉ ଖାଲି ଟାଙ୍କି 3 କିଲୋ, 6 କିଲୋ, 6 କିଲୋ ସାମାନ ଯଦି 10 କିଲୋମିଟର ତୁମେ ଚାଲି ଚାଲି ଧରିକି ଚାଲି ଚାଲି ଯିବ, ତାହେଲେ ତୁମ ହାଲତ କ'ଣ ହେବ ତୁମେ ଜାଣିଥିବ ସେ କଥା। ବାସ୍, ଯିଏ ଆଉ ଗୋଟେ କଥା ହେଉଛି, ଯେହେତୁ ମୁଁ ମନେ ନାହିଁ କହିନି, ଯେହେତୁ ମୋର ଭୁଲ, ଆଉ ନେକ୍ସଟ ଟାଇମ୍ ଏମିତି ମାନେ ଏମିତି ଭୁଲ ହେବନି। ଗୋଟେ ଜିନିଷ ହେଉଛି, ଆଉ ଯଦି ଭୁଲି ଯାଇଥିବ ତାହେଲେ ଏମିତି ହିଁ ଚାଲିବାକୁ ପଡ଼ିବ, ଯେମିତି ମୁଁ ହିଁ ଚାଲୁଛି। ଆଉ ଏମିତି ଗୋଟେ ହାତ ନାହିଁ, ଏ ହାତରେ ଏ ହାତ କ'ଣ ହେଇଗଲା ପରେ ପୁଣି ନେକ୍ସଟ ହାତ ଚେଞ୍ଜ କରିବାକୁ ପଡ଼ିବ। ଆଉ ଯେଉଁ ଗାଡ଼ି ଆମ କମ୍ପାନୀ ଗାଡ଼ି ମୋତେ ନେଇକି ଆସିଲେ, ଆସିଲା ପରେ ପଳେଇ ଆସିଲି, କମ୍ପାନୀ ଗାଡ଼ିରେ ମାଲ ନେଇଯାଉଥିଲା। ଆଉ ଯେମିତି ଆଉ ନେକ୍ସଟ ଟାଇମ୍ କିଛି ଆସିବନି, କାରଣ ତାର ବି ଲେଟ୍ ହେବ, 2-4 ଘଣ୍ଟା 5 ଘଣ୍ଟା ଭଳିଆ ଲେଟ୍ ହେବ ଏମିତି। ଯେପର୍ଯ୍ୟନ୍ତ ମାଲ ଖାଲି ନ ହେଇଛି ସେ ପର୍ଯ୍ୟନ୍ତ ସେ ଆସିବନି। କାରଣ ମୁଁ ଆଉ ସେପଟେ ସିଧା ରୋଡ଼ ଗୋଟେ ଥିଲା, ଆଉ ସେପଟେ ନ ଯାଇକି ଏପଟେ ଗୋଟେ ସର୍ଟକଟ୍ ରୋଡ଼ରେ ଆସିଲି। ସର୍ଟକଟ୍ ଗଲେ ଏପଟେ ଡଷ୍ଟ ଫଷ୍ଟ କିଛି ନାହିଁ, ସେପଟେ ଗଲେ ଡଷ୍ଟ ଫଷ୍ଟ ବହୁତ ଉଡ଼ୁଛି ପୁରା। ସେଥିଲାଗି ସେପଟେ ଆଉ ନ ଯାଇକି ଏପଟେ ପଳେଇ ଆସିଲି। ମୋତେ ଟିକେ ଏବେ ପାଖ ହେଇଯିବ ଏପଟ ରୋଡ଼, ସିଙ୍ଗିଲ୍ ହେଲେ ବି, ସିଙ୍ଗିଲ୍ ରୋଡ଼ ହେଲେ ବି ଏଥିରେ ଗାଡ଼ି ଫାଡ଼ି ଯାଉଛି ଏମିତି, ମୋତେ ପାଖ ବି ହେଇଯିବ। ଯେହେତୁ ବର୍ଷା ଯେମିତି ଉଠଉଛି, ଆଉ ଯଦି ବର୍ଷା ହେଇଗଲା ସବୁ ଗଡ଼ବଡ଼ ହେଇଯିବ। ଆଉ ଯେହେତୁ ଠାକୁରଙ୍କୁ ଡାକୁଛି ଯେମିତି ବର୍ଷା ନ ହଉ, ଯେମିତି ମୁଁ ରୁମ୍ରେ ପହଞ୍ଚିଯିବି, ତାପରେ ଯେମିତି ବର୍ଷା ହେବା କଥା ଯେତେ ଜୋର ହେବ ହଉ ତାହେଲେ ଟେନ୍। ଆଉ ଗୋଟେ କଥା ହେଉଛି, ଗ୍ୟାସ୍ ଏତେ ରେଟ୍ ନଥିଲା। ଆମର ଯେଉଁ ଯୁଦ୍ଧ ହେଲା ସେ ସକାଶେ ଗ୍ୟାସ୍ ବହୁତ ରେଟ୍ ହେଇଯାଇଛି, ବହୁତ ରେଟ୍ ହେଇଯାଇଛି। ମାତ୍ର ସେତେବେଳେ ଥିଲା 380 400 ଭିତରେ। ଏବେ କ'ଣ ହେଇଛି ନା, ଯୁଦ୍ଧ ପରେ ପରେ ଗ୍ୟାସ୍ ରେଟ୍ ପୁରା ମାନେ 800 900। ଫାଷ୍ଟ ଫାଷ୍ଟ ସେତେବେଳେ ନୂଆ ନୂଆ ଯେ ଗ୍ୟାସ୍ ଦେଉଥିଲେ 1500, 1800, 2000 3 କିଲୋକୁ। ଆଉ ମନ ଇଚ୍ଛା ଯାହା ମିଳୁନି ତ ନେବା କଥା। ଯେମିତି ଯେ ଯାହାର ଅଧିକା ଜରୁରତ ହେଲା, ସେ ସେତେବେଳେ ନେକ୍ସଟ ସେତେବେଳେ ଟାଇମ୍ରେ ମୁଁ ଫାଷ୍ଟ ଏମିତି ଭରି ଦେଇଥିଲି ଗ୍ୟାସ୍, ଯେହେତୁ ମୋତେ ଟିକେ ରିଲାକ୍ସ ପଡ଼ିଥିଲା। ଆଉ ଯେତେବେଳେ ସେ ରେଟ୍ ହେଇଯାଇଥିଲା, ମୋର ସେତେବେଳେ ଗ୍ୟାସ୍ ସରିନଥିଲା। ମୁଁ କାହିଁକିନା ସେତେବେଳେ ଭରିଥିଲି, ଭରିବା 2-3 ଦିନ ପରେ ଯାଇକି ରେଟ୍ ହେଇଗଲା ଏମିତି। ଆଉ ସାଙ୍ଗମାନେ, ଇଆଡ଼େ ଗ୍ୟାସ୍ ମହଙ୍ଗାକୁ ଏବେ ବି ଟିକେ କମିଛି, ଫିର୍ ବି ବହୁତ। 3 କିଲୋକୁ 900 ଟଙ୍କା, କେଉଁଠି 1000 ଟଙ୍କା ନେଉଛନ୍ତି, କେଉଁଠି 900 ଟଙ୍କା ରହୁଛନ୍ତି। ଯଦି ତା ଦେହରେ ଗ୍ୟାସ୍ ଯଦି 2.5 କିଲୋ ଦେଇଦେବେ, ସେ ବି ସେଇ 3 କିଲୋର ପଇସା ହିଁ ନେବେ। ଏମିତି ହିଁ ଚାଲିଛି। ଆଉ ଗ୍ୟାସ୍ ଏଠି ମାନେ ଆଉ ଭାବୁଛି କମିବ କି ନାହିଁ ମେନ୍ ଗ୍ୟାସ୍ ରେଟ୍। ଏମିତି ଯେତିକି ଭିଡ଼ ଅଛି, ଜଣେ ମଣିଷ ପାଇଁ, ସିଙ୍ଗିଲ୍ ଆଦମୀ ପାଇଁ ମାନେ ଠିକ୍ ଅଛି, ଜଣଙ୍କ ପାଇଁ ଠିକ୍ ଅଛି। ଯେମିତି 2 ଦିନ 2 ଜଣ 3 ଜଣ ଥିବେ, ଛୋଟ 3 କିଲୋ ଗ୍ୟାସ୍କୁ ହେବନି। ଆମ ରୁମ୍ରେ ଯେମିତି, ମୋ ପାଖ ରୁମ୍ରେ ଯେମିତି 3 ଜଣ ରୋଷେଇ କରି ଖାଉଛନ୍ତି, ତାଙ୍କର 3 କିଲୋ ଗ୍ୟାସ୍ ବି ପାଉନି। 14 ଦିନ, 12 ଦିନ ଏମିତି ଯାଉଛି। ମୋର 20 22 ଦିନ ଗଲେ ତାଙ୍କର 12 ଦିନ, 14 ଦିନ ଏମିତି ଯାଉଛି। ସାଙ୍ଗମାନେ, ଯେ ପଛରେ ଯେଉଁ ଲେଡ଼ିସ୍ଟା ହେଉଛି ଦେଖିପାରୁଥିବେ, ମୋତେ ସେ ଫୋନ୍ ମାଗୁଛି, ମୁଁ ଗୋଟେ କଲ୍ କରିବି ଦିଅ। ଆଉ ସାଙ୍ଗମାନେ, ଜାଣିଥିବ ଏ ବାହାରର ପରିସ୍ଥିତି କ'ଣ ଆଜିକାଲି ଯେଉଁ ଚାଲୁଛି ସୋସିଆଲ ମିଡ଼ିଆରେ, ମାନେ ଫ୍ରଡ଼୍ କେମିତି ଚାଲିଛି। ତମ ନାଁରେ ମୋବାଇଲ ନେବେ, କଲ୍ କରିବେ, ଆଉ ତୁମେ ଭାବିବ ଯେ ଆଉ ନାଇଁ କିଛି ନାହିଁ। ଯେମିତି କଥା ହେଇସାରିବ, ତାପରେ ଆମ ତୁମ ଆକାଉଣ୍ଟ ଯେତିକି ଥିବ ପଇସା ତୁମର, ସେ ଫଟ୍ ସେ ଗୋଟେ ସେକେଣ୍ଡ କଟିଯିବ, କିଛି ରହିବନି, ପୁରା ଆକାଉଣ୍ଟ ଖାଲି ହେଇଯିବ। ମାଗୁଥିଲା, "भैया, ମୋତେ थोड़ा दीजिए, मैं कॉल करके बात करता हूँ।" बोला, "भैया, मेरा बैलेंस नहीं है ना।" झूठ बोलना, झूठ बोलने का क्या ज़रूरत है? ମୁଁ ମନା କଲି ନା, ମୋର ବାଲାନ୍ସ ହିଁ ନାହିଁ। ଏତେ ବାଧ୍ୟ କରିବାର କିଛି ମାନେ ଦରକାର ନାହିଁ। ବାଧ୍ୟ କରିବା ଏତେ କ'ଣ ଦରକାର? ଇଏ ପଛରେ ଯେଉଁ ଆଉଛି ଲେଡ଼ିସ୍, ସେଇ ହିଁ ଲେଡ଼ିସ୍ ବାସ୍। ସାଙ୍ଗମାନେ, କୁହନ୍ତୁ, ଏମିତି କାହାକୁ ମୋବାଇଲ ଦେଇପାରିବ କି? ଗୋଟେ ଜିନିଷ ଆମେ ଦେଖୁଛୁ, ଜାଣୁଛୁ, ଶୁଣୁଛୁ, ମୋବାଇଲ ଦେଲେ ଏମିତି ହଇରାଣ ହିଁ ହେବାକୁ ପଡ଼ିବ। ଦେବା ଦରକାର ଅଛି କି ନାହିଁ? ମୋତେ ଠିକ୍ ଲାଗିଲା, ଠିକ୍ ଲାଗିଲାନି, ମୁଁ ଦେଲିନି। ଆଉ ଗୋଟେ କଥା ହେଉଛି, ଏବେ ବି ମାନେ ମୁଁ ଭାବିପାରୁନି, ପେଟ୍ରୋଲ ଟାଙ୍କିରେ ଫିର୍ ଲାଇନ୍ ଲଗେଇବାକୁ ପଡ଼ୁଛି। ମାନେ ଏବେ ବି ପେଟ୍ରୋଲ ଏଇଠି ଏମିତି ମାନେ ଲାଇନ୍ ଲଗେଇବାକୁ ପଡ଼ିବ। ଯେମିତି ମୁଁ ଆସିଲି ପଛରେ, ସେମିତି ବି ପେଟ୍ରୋଲ ଟାଙ୍କିରେ ବି ଗାଡ଼ି ସବୁ ଲାଇନ୍ରେ। ମୁଁ କହିଲି କ'ଣ ପାଇଁ ଲାଗିଛି, ଦେଖିଲା ଏମିତି ଇଏ କରି ମାନେ ଏମିତି ଯଦି ଖାଲି ମୁଁ ଭାବୁଛି ବୋଧେ ଓଡ଼ିଶାରେ ଖାଲି ଏମିତି ପେଟ୍ରୋଲ ପାଇଁ ଲାଇନ୍ ଲଗେଇବାକୁ ପଡ଼ିଯିବ। ଦେଖିଲା ଏଠି ବାଙ୍ଗାଲୋର ବି ଏମିତି ଲାଇନ୍ ଲଗେଇବାକୁ ପଡ଼ୁଛି ପେଟ୍ରୋଲ ପମ୍ପରେ। ଏଠି ବି ସେ ଏମିତି ପେଟ୍ରୋଲ ବି ସର୍ଟେଜ୍ ପଡ଼ୁଛି। ଓହୋ, ଏଇଠି ଟିକେ ଦମ୍ ନେଇ ନେବା ଟିକେ। ଓ, हालत पूरा खराब हो गया यार। ଟିକେ ଟିକେ ଭୁଲ ପାଇଁ ମାନେ ନିଜେ ବି ହାଲତ ପୁରା ଖରାପ। ମାନେ 3 କିଲୋ ଗ୍ୟାସ୍ ପାଇଁ ଭରିକି ନେଇକି, ଓହୋ, ଆଉ 10-20 ମିନିଟ୍ ଭଳିଆ ଲାଗିବ ପହଞ୍ଚିବା ପାଇଁ। ହଉ, ଟିକେ ଦମ୍ ନେଇନେବା। ବାପରେ ବାପ, ଖାଲି ଟାଙ୍କି ନେବା ଆଉ ଲୋଡ଼ ଟାଙ୍କି ନେବାର ଫରକ ଅଲଗା ଯିଏକି। ଟିକେ ନିଶ୍ୱାସ ନେଇଯିବା। ଗାଡ଼ି ଫାଡ଼ି ବି ଯାଉଛି ଏମିତି ଇଏ କରିକି। ଆଉ ଟିକେ ନିଶ୍ୱାସ ନେଇଯିବା ଟିକେ। ଓହୋ, ମସ୍ତ ହାୱା ଟିକେ, ମାନେ ଶାନ୍ତି ଲାଗୁଛି ପୁରା।
ମୁଁ ପୁରା କମ୍ ସେ କମ୍ 4 କିଲୋମିଟର ପହଞ୍ଚିବ ଟୋଲ୍ ଗେଟ୍ ପୁରା ଏମିତି ଯେଉଁ ଟୋଲ୍ ଗେଟ୍ ଦେଖାଉଛୁ, ଟୋଲ୍ ଗେଟ୍ ପୁରା ପାଖରେ। ପୁଣି ଆଗକୁ ଯାଇ ରାଇଟ୍ ନେବାକୁ ପଡ଼ିବ ପୁଣି। ଚାଲ ସାଙ୍ଗମାନେ, ଠିଆ ହେଲେ କିଛି ହେବନି, ଫେର ଚାଲିବା ଆଗକୁ।
Rupees 45.
ये ORS चाहिए।
PhonePe.
Sealed वाला दीजिए, कोल्ड वाला। हाँ, एक। ସାଙ୍ଗମାନେ, ଆଉ ଦେଖୁଥିବେ, ଆଉ ଗୋଟେ ଏମିତି ଖରା ହେଉଥିଲା, ଆଉ ଲାଷ୍ଟକୁ ଗୋଟେ ORS medical ଥିଲା ଏଠି, ଗୋଟେ ORS ପିଇ ନେବା, ଏନର୍ଜି ଡ୍ରିଙ୍କସ୍। ଆଉ ଟିକେ ପିଇଲେ ଟିକେ ଥକାପଣ ଆଉ ଟିକେ ଶରୀର ଟିକେ ଫୁର୍ତ୍ତି ଦେବ। ମାନେ ତାକତ ନାହିଁ, ମାନେ ତ ଯେତିକି ତୁମ ଝାଳରେ ଯେତିକି ଏନର୍ଜି ଯଦି ଲସ୍ ହେଇଥିବ, ଇଏ ତୁମକୁ ସେଇ ହିସାବରେ ଆଉ ଏନର୍ଜି ଦେବ। ଯଦି ଚାଲିବାକୁ ତୁମକୁ ବହୁତ ତାକତ ଦେବ ସେମିତି। ଆଉ ହାତ ବି ଏମିତି ପୁରା ନାଲି ପଡ଼ିଗଲାଣି, ଦେଖନ୍ତୁ। ଦି ହାତ ଯାକ ପୁରା ନାଲି ପଡ଼ିଯାଇଛି, ଦେଖାଉଛି। ଏଇ ହାତ ବି ନାଲି ପଡ଼ିଯାଇଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ଆଉ 2-3 ମିନିଟ୍ ପରେ ପହଞ୍ଚିବା ହେଇଗଲୁ। କାରଣ ତ୍ରିପାଲ ପାର ହେଲେ ସେ ସେପଟେ ଆମ କମ୍ପାନୀ ଆସିବ। ଇଏ ହେଉଛି ଏ କଇଁଆ ଗଛ। କଇଁଆ ଗଛ ଭଲ ଛାଇ ଦେଇଛି ଆଉ ହାୱା ବି ଭଲ ଲାଗୁଛି। ଆଉ ଆମର ପିଇବା ସରିଲା। ଏବେ ଆମେ ଝୋଲା ଧରିବା, ବ୍ୟାଗ୍ ଧରିବା, ଏକଦମ ସିଧା ଚାଲିବା କମ୍ପାନୀ। ମାନେ ପୁରା ପହଞ୍ଚିଗଲି ଗେଟ୍ ପାଖରେ। ଆଉ ଟିକେ ଟିକେ ଦମ୍ ନେଇ ନେବା। ଦମ୍ ନେଇକି ପୁଣି ଭିତରକୁ ଏଣ୍ଟ୍ରି କରିବା। ଓହୋ, ହାୱା ଏତେ ମସ୍ତ ମାର ହାୱା, ପୁରା ମନ ଶାନ୍ତି। ମାନେ ଏମିତି ହାୱା, ଯେତିକି ବାଟ ମୁଁ ଚାଲିଲି ଏ ହାୱାରେ ପୁରା ମାନେ ହାୱା ଖାଇଲା ପରେ ଆଉ କିଛି ଜଣାପଡ଼ୁନି, ମାନେ ମୁଁ ଚାଲି ଚାଲି ଆସିଲି କି କ'ଣ। ଏ ପୁରା ଦେହ ପୁରା ଥଣ୍ଡା ହେଲା, ମାନେ ପୁରା ଯେତିକି କହନ୍ତି ମନ ଶାନ୍ତି ପୁରା ହାୱା, ଥକାପଣ ପୁରା ଗାୟବ हो गया। ମାନେ ଥକାପଣ ପୁରା ପଳେଇଲା ଦେହରେ, ପୁରା ପୁରା ଡବଲରୁ ଡବଲ ତାକତ ଆସିଗଲା ଦେହରେ।